ଆପଣମାନେ ଦେଖୁଥିବେ, ବାଇକ୍ରେ ବିରାଟ କୋହଲି ପଳେଇଲେ। ମୁଁ ଟିକେ ଲେଟ୍ରେ ସୁଟ୍ କଲି। ଦେଖିବା, ତଥାପି ଯାଉଛୁ ଆମେ। ଦେଖିପାରୁଥିବେ, ଆମେ ବିରାଟ କୋହଲିକୁ ଟୋଟାଲ ଗୋଡ଼େଇଛୁ। ଆପଣ ଦେଖିବେ, ବିରାଟ କୋହଲି ପଛରେ ପଛରେ ବାଇକ୍ରେ ଯାଉଛନ୍ତି। ଦେଖନ୍ତୁ, ବିରାଟ କୋହଲି ମାନେ ପଳେଇ ଯାଇଛନ୍ତି ଭୁଲରେ, ବାଦାମ ବାଡ଼ି ଆଡ଼କୁ ପଳେଇ ଯାଇଛନ୍ତି। ଦେଖିପାରୁଥିବେ, ବିରାଟ କୋହଲି ଦେଖନ୍ତୁ, 18 ଲେଖା ହେଇଛି। ଭୁଲରେ ପଳେଇ ଯାଇଛନ୍ତି ବାଦାମ ବାଡ଼ି। ତ ଭାଇ ଆଗରେ ଗାମୁଛା ଫାମୁଛା ରେଡି କରିକି ନଉଛନ୍ତି, ଝାଡ଼ା ଫାଡ଼ା ଯିବେ। ଓ ବିରାଟ କୋହଲି ବୋଧେ ରାଇଟ୍ କି ଟର୍ନ କରିବେ ବୋଧେ ଲାଗୁଛି।
ପାଣି ଭିତରେ କଣ ପଶିଲେ?
ପାଣି ଭିତରେ ବସିବେ। ହଉ, ଠିକ ଅଛି, ବିରାଟ କୋହଲି।
ବିରାଟ କୋହଲି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଲା 10ଟା ଟାଇମ୍। ତ ଆଜି ହେଉଛି ମଙ୍ଗଳବାର। ତ ଆପଣମାନେ ଦେଖିପାରୁଥିବେ, ଆମର ମ୍ୟୁଜିକ୍ ଡାଇରେକ୍ଟର ରଶ୍ମି ଭାଇ, ରଶ୍ମି ରଞ୍ଜନ ପଣ୍ଡା, ଜାଣିଥିବେ, ସମସ୍ତେ ଜାଣିଥିବେ। ବହୁତ ଗୀତ, ଭଲ ଭଲ ହିଟ୍ ଗୀତ ଦେଇଛନ୍ତି ମାର୍କେଟରେ। ଆପଣମାନେ ରଶ୍ମି ରଞ୍ଜନ ପଣ୍ଡା ବୋଲି ୟୁଟ୍ୟୁବରେ ମାରିଦେବେ, ବାହାରିବ। ତ ତାଙ୍କର ନିଜ ଚ୍ୟାନେଲ୍ ଗୋଟେ ଅଛି। ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁଟା କ'ଣ?
Odia music lover, Odia music lovers.
Odia music lovers YouTube channel. ଆପଣମାନେ ସର୍ଚ୍ଚ କଲେ ପାଇପାରିବେ ଚ୍ୟାନେଲଟି। ତ ତାଙ୍କରି ନିଜ ଚ୍ୟାନେଲ୍। ଆଉ ଅବିକା ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ବହୁତ ସୁନ୍ଦର ଗୀତଟି ସୁଟ୍ ହବ।
ସାଇବାବା ମନ୍ଦିର।
ଆଉ ଆମେ ଯିବୁ ଆଜ୍ଞା ସାଇବାବାଙ୍କ ମନ୍ଦିର, ବକ୍ସି ବଜାର। ତ ଆପଣମାନଙ୍କୁ ସେଠି one by one, step by step ସବୁ ଦେଖେଇବି, କ'ଣ କେମିତି ହେଉଛି କାମ, କ'ଣ କେମିତି ଭଲ ମନ୍ଦ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଗୋଟେ ଅରୁଆ ଅନ୍ନ ଡାଲମା, ଗୋଟେ ବଢ଼ିଆ ସୁନ୍ଦର ଖାଦ୍ୟଟାଏ ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଆମେ ଲଞ୍ଚ ଆୱାରରେ ଖାଇବୁ, ଠିକ୍ ତ?
ବାବାଙ୍କ ପ୍ରସାଦ।
ବାବାଙ୍କ ପ୍ରସାଦ। ତ ଆପଣମାନେ ଦେଖିବେ ସେଠି ସବୁ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣଙ୍କୁ ଦେଖାଉଛି, ଏମିତି କଣ୍ଟିନ୍ୟୁରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସାଇରାମ।
ସାଇରାମ।
ତ ଫାଇନାଲି ଆମେ ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର ପାଖାପାଖି। ଏଇଟା ହେଉଛି ନେତାଜୀ ପାର୍କ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନେତାଜୀ ପାର୍କ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ସାଇବାବା ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର ଗେଟ୍। ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାମ୍ନାଟା। ତ ଆପଣମାନଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ଗେଟ୍ ଭଳିଆ ରହୁଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା ଫ୍ରଣ୍ଟ। ଏପଟେ ବି ଯାଇପାରିବେ, ପ୍ଲସ୍ ଏପଟେ ବି ଗୋଟେ ଗେଟ୍ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଗେଟ୍ ସାମ୍ନାରେ ଟ୍ୟାପ୍ ଫ୍ୟାପ୍ ଲାଗିଛି, ଏଠି ଗୋଡ଼ ହାତ ଧୋଇପାରିବେ। ଏପଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍।
ଏଠି ଆମର ବାବାଙ୍କ ମନ୍ଦିର, ଯୋଉ ନନା ଆମର ବାବାଙ୍କ ମନ୍ଦିର ଦେଖନ୍ତୁ।
ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଓಂ ସାଇନାଥାୟ ନମଃ, ଓಂ ସାଇନାଥାୟ ନମଃ, ଓಂ ସାଇନାଥାୟ ନମଃ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି ସବୁ ଗୋଟେ ବାଇ ଗୋଟେ। ତ ଯେଉଁମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ପଟାପଟ ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦିଅନ୍ତୁ ରେଡ଼୍ କଲର୍। ଆଉ ଲାଇକ୍ ବଟନ୍ଟାକୁ ଭୁଲିବେନି ଚିପିବା ପାଇଁ, ଲାଇକ୍ ବଟନ୍ଟାକୁ ବି ଚିପି ଦିଅନ୍ତୁ। ହଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଦିଅନ୍ତୁ ଲେଖିକି, ଆମେ ଆପଣଙ୍କୁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବୁ।
ଏବେ ଆମର ଅସୀମ ଭାଇ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଏଠି ସବୁ ବାବାଙ୍କର ଯାହା ସବୁ ଫଟୋ ଲାଗିଛି ସବୁ ଦେଖିପାରୁଥିବେ।
ଆତ୍ମା ପୁରା ଏକଦମ ଶାନ୍ତି ହେଇଯାଉଛି, ଯେମିତିକି ବାବା ସ୍ୱୟଂ ଏଇଠି ଆମ ପାଖରେ ଅଛନ୍ତି। ନିଶ୍ଚିନ୍ତ ଆମ ପାଖରେ ହିଁ ଅଛନ୍ତି, କାହିଁକିନା ଆମେ ତାଙ୍କ ମନ୍ଦିରରେ ଅଛୁ। ଆଉ ଏହାର ଯେଉଁ ସ୍ପିରିଚୁଆଲ ପାୱାର ରହୁଛି ନା, ମାନେ ଅଲଗା ପ୍ରକାର, ମାନେ ଯେମିତିକି ପୁରା ଦେହରେ ଯେମିତି ଗୋଟେ ଅଲଗା ପ୍ରକାର ଲାଗୁଛି, ରୁମ ଫୁମ ମୋର ଟାଙ୍କି ହେଇଗଲାଣି। ଆଉ ଏଠିକାର ଯେଉଁ ଖୁସବୁ, ଯେଉଁ ବାସ୍ନା, ଉଫ୍, ଅଲଗା ପ୍ରକାର ବାସ୍ନା ହେଉଛି। ଚନ୍ଦନ ଚନ୍ଦନ, ବାବାଙ୍କର ଆଶୀର୍ବାଦ।
ନେଇଯିବି, ପିନ୍ଧି ଆସିବି, ଲିପସିଂ ଖେଳିଯିବା। ପାଣି ଏକାଦଶ ଭକ୍ତଙ୍କୁ ଆଶିଷ।
ଆମର ଆଜ୍ଞା ସୁଟିଂ ଫୁଟିଂ ଚାଲିଛି, ଦେଖନ୍ତୁ। ବଢ଼ିଆ ହେଉଛି ରଶ୍ମି ଭାଇ, ବଢ଼ିଆ ହଉନି?
ତ ଦେଖିଲେ ଆପଣମାନେ ସୁଟିଂ। ଅବିକା ଯିବା ଲଞ୍ଚ ଆୱାରରେ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆପଣଙ୍କୁ କହିଥିଲି ଅରୁଆ ଅନ୍ନ, ସୁନ୍ଦର ଗୋଟେ ବାଡ଼ିଆ ଡାଲମା ଆଉ ଚିପ୍ସ, ଦହି ବାଇଗଣଟା ହେଇଛି। ଆଉ ସିଙ୍ଗିଡ଼ା ମୁଁ ଟିଫିନରେ ଖାଉଥିଲି, ତ ମୁଁ ସେଇଥିରେ ରଖିଦେଇଛି, ଖାଇବି। ଆଉ ଦେଖନ୍ତୁ, ନନା ଅବିକା ଦହି ବାଇଗଣ ବାଢ଼ୁଛନ୍ତି। ତ ବହୁତ ସୁନ୍ଦର ମହାପ୍ରସାଦଟି ହେଇଛି। ତ ଫାଇନାଲି ଆପଣମାନେ ଦେଖିଲେ, ପ୍ରସାଦ ସେବନ ଆମେ କରୁଛୁ। ପ୍ରସାଦ ସେବନ ସରିଲେ ଆମେ ଆଉ କିଛି ଅନେକ କାମ ରହିଛି, ତାକୁ ସାରିକି ଆମେ ବାହାରିବୁ।
ଆମର ଦେଖିଲ କେତେ ସୁନ୍ଦର ହେଇଛି। ହେଲା, ତାର ଟିକେ ନେଇଯା, ତାର ସର୍ଟ ଅଛି। ହିରୋଟା ଆମର ହେଲା।
ଭାଇଙ୍କର ଟିକେ ନିଅ, ରଶ୍ମି ଭାଇଙ୍କର ଟିକେ ନିଅ।
ଦେଢ଼ ଘଣ୍ଟା ହେଲା ବୁଲୁଥିଲି, ଖୋଇ ଦଉନାହାନ୍ତି ଆମକୁ, ହେଲା।
ନେ।
ବର୍ତ୍ତମାନ ଆମେ କାମ ସାରିଲୁ, କାମ ସାରିକି ଅବିକା ବାହାରୁଛୁ ଘରକୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ରାସ୍ତାରେ ଅଛୁ, ବର୍ଷା ବି ଜୋର ଚାଲିଛି। ଆଉ ବାହାରେ ଯାହା କିଛି ସୁଟିଂ ଥିଲା ଆମେ ନେଇଯାଇଛୁ ଫାଷ୍ଟରୁ, ତ ଭିତର ଯାହା ସୁଟିଂ ଗୁଡ଼ା ଥିଲା ସେଟା ସବୁ ଅବିକା ସାରିକିନି ଖାଇ ପିଇକି ଏକାଥରେ କାମ ଏଣ୍ଡ କରିକି ଆସିଲୁ।
ଫାଇନାଲି ଦେଖିପାରୁଥିବେ, ମାନେ ଏତେ ଜୋର ବର୍ଷା ହେଲା ଆମେ ସୁଟିଂ କରିବା ଭିତରେ, ମାନେ ଅଲଗା ପ୍ରକାର, ଯୋଉଟାକି କୁଆପଥର ବର୍ଷା। ମାନେ କାଲି ବି ହେଇଥିଲା, ଆଜି ବି ହେଲା, ମାନେ 2 ଦିନ ଯାକ ମାନେ ଅଲଗା ପ୍ରକାର ବର୍ଷା।
ପୁଣି ଘରକୁ ଯାଉଛି, ଦୋଳ ମୁଣ୍ଡେଇଲେଣି, ଗଲେଣି ଆଉ। ରଖୁଛି, ହଁ।
ଭାଇ, କି ପାଣି ଦେଖିଲ ଦୋଳ ମୁଣ୍ଡିରେ।
ଦୋଳ ମୁଣ୍ଡରେ ନଈ ବଢି, ଆପଣମାନେ ଯଦି ନଈ ବଢି ଦେଖିବାକୁ ଇଚ୍ଛା ଅଛନ୍ତି, ଆପଣମାନେ ଆସନ୍ତୁ।
ଦୋଳ ମୁଣ୍ଡେଇକି ଆସନ୍ତୁ,
ଦୋଳ ମୁଣ୍ଡେଇକି ଆସନ୍ତୁ, ଦୋଳ ମୁଣ୍ଡେଇ ନଈ ବଢି ଦେଖନ୍ତୁ।
ଦେଖିପାରିବେ। ଏଇଟା ଆମର ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇର, ଦେଖିପାରୁଥିବେ। ରଶ୍ମି ଭାଇ, ଏମିତି କଣ ଏତେ ଜୋର ବର୍ଷା ହଉଛି, କଣ କରିବା?
ଯାଉ, ଏତେ ଦିନ ହେଲା ବର୍ଷା ହଉନଥିଲା, ଇନ୍ଦ୍ର ମହାରାଜ ଖୁସି ହେଇକି ବର୍ଷା କଲେ। ଆଉ ଏ ବର୍ଷାରେ ଭାରି ଲୋକମାନେ ଭାରି ଖୁସି ଅଛନ୍ତି। ଗୋଟେ ବର୍ଷା ହଉଛି, ଗୋଟେ ଖରା ହଉଥିଲା। ବର୍ଷା ହଉଛି ମାନେ ଲୋକଙ୍କ ମନରେ, କିନ୍ତୁ ଆମର କାମ ବନ୍ଦ ହେଲା, ଆମ ମନ ଦୁଃଖ ବାଧା, ତା ଭିତରେ ମନ ଦୁଃଖ ନାହିଁ।
କାମ ହେଇଛି, ବନ୍ଦ ହେଇନି। ଆମର କାମ ହେଇଛି।
ନାଇଁ, ନାଇଁ, ଆମର ଯେତିକି କାମ ବାଧା ହେଲାନି, ତେଣୁକରି ମନ ବି ଦୁଃଖ ନାହିଁ।
ଦୁଃଖ।
ମନ ଖୁସି ହେଇଗଲା।
ମନ ଖୁସି ହେଇଗଲା।
ସେଥିପାଇଁ ଆଉ ତୋର ବି ଭଲ ହେଲା, ତୋ ପେମେଣ୍ଟ ପାଇଯିବୁ ଗଲା, ତୋ ବିନା ମାନେ ଇଏରେ ବି ତୋ ପଇସା ପାଇଯିବୁ ଗଲା, ଟେନସନ ନାହିଁ। ଓଡ଼ିଆ ଖୁଡ଼ିଆ ଖୋଜୁଛି।
ଭାଇ, ଆଉ କେମିତି ଖଟେଇବ କି ଆଁ?
ହେଲା, ତେଣୁକରି ଆମେ ଯେତେ କମ କାମ କରି ପଇସାଟା ଅଧିକା ପାଇବା, ଆମର ଏଇନା ସେ ନଜର। ହେଲା, ତୁ କଣ ମୁଁ କଣ, ସୃଷ୍ଟି ସାରା ସମସ୍ତେ ସେଇଆ।
ଆଚ୍ଛା ରଶ୍ମି ଭାଇ, ତମର ବା କଣ ଗୋଟେ ଗୀତ ଆସିବାର ଅଛି କଣ 5ଟା ଖଣ୍ଡେ? କଣ?
ମୁଁ ବି, ହଁ, ତୁ ମୋ ନୂଆ ସାଇରି।
ତୁ ମୋ ନୂଆ ସାଇରି।
ହଁ। ମୁଁ ମ୍ୟୁଜିକ୍ କରିଛି, ଭଲ ଭଲ ସିଙ୍ଗର ମାନେ ସବୁ ଗାଇଛନ୍ତି। ଆଉ ଆସୁଛି ଆଗକୁ।
କେବେ ରିଲିଜ ହବ ବୋଲି?
ସେଇ ଆଉ 2-3 ମାସ ଲାଗିବ। ଗୀତ ସରିଯାଇଛି।
ମାନେ ଡେଟ୍ କିଛି ଫାଇନାଲ ହେଇନି?
ଡେଟ୍ ଫାଇନାଲ ହେଇନି ନା।
ପ୍ରଡ୍ୟୁସର କଣ ଦିଲ୍ଲୀ ନା କହୁଥିଲେ କଣ?
ନା, ଭୁବନେଶ୍ୱର।
ଭୁବନେଶ୍ୱର। ଯାହା ହଉ, ଆମ ରଶ୍ମି ଭାଇ ଗୋଟେ ମୁଭିରେ କାମ କରୁଛନ୍ତି, ତୁ ମୋ ସାଇରି। ତ ଦେଖାଯାଉ ଏଇ 2-3 ମାସ ଭିତରେ କ'ଣ ମୁଭି ଆସୁଛି, ଆପଣମାନେ ଦେଖିପାରିବେ ତୁ ମୋ ନୂଆ ସାଇରି। ଆଉ ଦେଖାଯାଉ, ଆଜି ବହୁତ ଭଲ ଭଲ ପ୍ଲେବ୍ୟାକ୍ ସିଙ୍ଗର ଗୀତ ବୋଲିଛନ୍ତି। ଭାଇ, ବାଦାମ ବାଡ଼ିରେ ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ, ବାଦାମ ବାଡ଼ିରେ ପୁରା ଜାମ୍।
ଆଉ ସେପଟେ
ସେପଟ ରୋଡଟା ଟିକେ ଫାଙ୍କା ଅଛି, ଏପଟଟା ପୁରା ଆମେ ଯିବା ରୋଡଟା ପୁରା ଜାମ୍।
ଦେଖା ଦେଖେ, କିନ୍ତୁ ପାଣି ଢେଉ ଖେଳୁଛି ଦେଖ। ତୁ ଢେଉ ଖେଳ ଦେଖି, ଢେଉ ଏଠି ବୁଲେଟ ହେଲା ବୁଡି ଯାଉଛି, ଯାଇପାରୁନି ଏଠି। ପାଣି ପାଣିରେ ପାଣିରେ ପାଣି ପାଣି।
କି ପାଣିରେ ଭାଇ! ଭାଇ, ଦେଖିପାରୁଥିବେ, ଏଇଟା ବାଦାମବାଡ଼ିର ଦୃଶ୍ୟ, ଟ୍ରାଫିକ ଛକ ପାଖରେ।
ଏ ଗାଡି ବୁଡିଗଲାଣି ଦେଖ।
ଦେଖନ୍ତୁ, ଏଇଟା ହଉଛି ଏଇ ମାର୍କେଟ। ଦେଖନ୍ତୁ, ନିମନ୍ତ୍ରଣ ତାର ହାରାମାଣି ମାର୍କେଟ, ତା ସାମ୍ନାରେ ଏଇ ଫ୍ରଣ୍ଟରେ ଦେଖନ୍ତୁ ଏଇ ଦୃଶ୍ୟ। ଭାଇ, କି ପାଣି, ପୁରା ନଈ ବଢି ହେଇଯାଇଛି। ରଶ୍ମି ଭାଇ, ପାଣି ଉପରେ କଣ ତମର କହିବ? କଣ ପାଣି ଉପରେ କଣ କହିବ?
ପାଣି ବିଷୟରେ ଏହା କହିବି, ଓଡ଼ିଶା ଆମର ପୁରା ଟୋଟାଲ ପାଣିମୟ। କିନ୍ତୁ ଆମେ ଦୁଃଖ ଲାଗୁଛି, ଆମେ ପାଣି କିଣିକି ପିଉଛୁ।
ହଁ, ସେଇଟା ତ ଠିକ।
ଭାରି କଷ୍ଟ ଲାଗେ ବେଳେ ବେଳେ।
କଷ୍ଟ ଲାଗେ, ହଁ।
ମାନେ ଅଲଗା ଦେଶରେ ଲୋକ ପାଣି ପିଉଛନ୍ତି, ଠିକ ଅଛି, କିଣିକି। ଆମେ ପାଣି ଭିତରେ ଅଛୁ, କିନ୍ତୁ ଆମେ ପାଣି କିଣିକି ପିଉଛୁ। ଆମର ଯୁଆଡେ ଦେଖିବ ନଈ ନାଳ ପାଣି ବୋଝେଇ, କିନ୍ତୁ ଆମେ ପାଣି କିଣିକି ପିଉଛୁ।
ହଁ ବା।
ଆମ ସରକାର କଣ ଚାହିଁଲେ କରିପାରିବେନି ଗୋଟେ ଲେଖା ସବୁ ଛକରେ ଇଏ କଣ
ଟ୍ୟୁବୱେଲ୍?
ଫିଲ୍ଟର ଭଳିଆ କରିଦେବେ, ପାଣି ଫିଲ୍ଟର ହେଇକି ଆସିବ, ସବୁ ପିଇବେ, କଣ ଅଛି?
ଯେମିତି ଆଗରୁ ସବୁ ଜଳଛତ୍ର କରୁଥିଲେ।
କାହିଁ କରୁନାହାନ୍ତି? କାହିଁ କବେ?
ଜଳଛତ୍ର ଆଗରୁ ହଉନଥିଲା କି ସବୁ? ଦେଖିବ ଖରା ଅବିକା ତ ଅବିକା ତ ନାହିଁ ଟୋଟାଲ, ସିଷ୍ଟମ ଉଠିଗଲା।
କରୁନାହାନ୍ତି କାହିଁକି? କରୁନାହାନ୍ତି କାହିଁକି? କଲେ କଣ ଅସୁବିଧା ହେଲା? ଆମେ ତ ପାଣି କିଣିକି ଯୋଉ ଲୋକମାନେ ପିଉଛନ୍ତି।
ଭୁଲି ଯାଇଛନ୍ତି ସରକାର, ବର୍ତ୍ତମାନ ଭୁଲି ଯାଇଛନ୍ତି।
ନା, ଆଉ ଏତିକି ତ ପାଣି, ଆମ ପାଣି ଦେଶରେ ରହିକି ପାଣି କିଣିକି ପିଉଛୁ। ଆଉ ଆଠୁ ଆଉ ଦୁଃଖଦାୟକ ଘଟଣା କଣ ଅଛି? କେହି ଭଲ ନୁହଁ।
ତ ରଶ୍ମି ଭାଇଙ୍କର ପାଣି ବିଷୟରେ ମତାମତ ଆମେ ଶୁଣିଲୁ। ତ ଏମିତି ହଉଛି କଥା।
ଦେଖ, ଭୁଲ କହିଲେ ନା ଠିକ କହିଲି?
ନାଇଁ, ଠିକ କଥା, ଠିକ କଥା।
ଆମ ପାଖରେ ବସ ବୋଲି ଠିକ ସେମିତି କୁହନି। ଲୋକମାନଙ୍କୁ ମୁଁ ଯୋଉ କହିଲି ଆର
ଲୋକମାନେ ଶୁଣୁନାହାନ୍ତି କି? ଲୋକମାନେ ଶୁଣିଲେ ଫିଡବ୍ୟାକ୍ ଦେବେ କମେଣ୍ଟରେ।
କମେଣ୍ଟଟା ବି ଦେଲା ଖୁସି ଲାଗିବ।
ନିଶ୍ଚିନ୍ତ ଲୋକମାନେ କମେଣ୍ଟ ଦେବେ। ଯେଉଁମାନେ ଶୁଣୁଥିବେ, ଆପଣମାନେ କମେଣ୍ଟ ଦେବେ, ସେଟା ମାନେ ସେ ଜିନିଷଟା ଠିକ କେତେ ଦୂର, କେତେ ଭୁଲ। ଆପଣମାନେ ଦେଖୁଥିବେ, ବାଇକରେ ବିରାଟ କୋହଲି ପଳେଇଲେ। ମୁଁ ଟିକେ ଲେଟ୍ରେ ସୁଟ୍ କଲି।
ତତେ ତା ପଛରେ ଯାଉଛି, ଗୋଡେଇକି ଦେଖେଇବି।
ଦେଖିବା, ଦେଖିପାରୁଥିବେ, ଆମେ ବିରାଟ କୋହଲିକୁ ତାହେଲେ ଗୋଡେଇଛୁ। ଆପଣମାନେ ଦେଖିବେ, ବିରାଟ କୋହଲି ପଛରେ ବସି ଗୋଟେ ବାଇକରେ ଯାଉଛନ୍ତି। ଦେଖନ୍ତୁ, ବିରାଟ କୋହଲି ମାନେ ପଳେଇ ଯାଇଛନ୍ତି ଭୁଲରେ, ବାଦାମ ବାଡ଼ିଆକୁ ପଳେଇ ଯାଇଛନ୍ତି। ଦେଖିପାରୁଥିବେ, ବିରାଟ କୋହଲି ଦେଖନ୍ତୁ, ଏଇଠି ଲେଖା ହେଇଛି, ଭୁଲରେ ପଳେଇ ଯାଇଛନ୍ତି ବାଦାମବାଡ଼ି। ତ ଭାଇ ଆଗରେ ଗାମୁଛା ଫାମୁଛା ରେଡି କରିକି ନଉଛନ୍ତି, ଝାଡ଼ା ଫାଡ଼ା ଯିବେ।
ବିରାଟ କୋହଲି ବୋଧେ ରାଇଟ୍ କି ଟର୍ନ କରିବେ ବୋଧେ ଲାଗୁଛି।
No, no.
ପାଣି ଭିତରେ ପଶିବେ। ହଉ, ଠିକ ଅଛି, ବିରାଟ।
ବିରାଟ କୋହଲି। ମାନେ ଆମର ଶ୍ରୋତା ମାନେ ହଉଛନ୍ତି ଆମ ପାଇଁ ଭଗବାନ। ସେମାନଙ୍କୁ ତମେ କିଛି କହିପାରିବନି। ସିଏ ତମକୁ ଯଦି ଭଲ ପାଇଲେ ତମକୁ ସ୍ୱର୍ଗରେ ରଖିବେ, ଆଉ ତମକୁ ଭଲ ନ ପାଇଲେ
ପୁରା ପାତାଳରେ କଚାଡ଼ି ଦେବେ।
ପାତାଳରେ କଚାଡ଼ି ଦେବେ। ଏଇଟା ହଉଛି ସେମାନଙ୍କ ତେଣୁକରି ତାଙ୍କୁ ଆମେ ତ ଭାଇ ମିଛରେ ଟେକି ପାରିବୁନି।
ନା, ଏଇଟା ସଠିକ କଥା, ଏଇଟା ଭାଇ ସଠିକ କଥା।
ଆପଣ ଭାରି ଅସୁନ୍ଦର ଲୋକଟାକୁ କାହିଁ ସୁନ୍ଦର କହିବ କହିଲ? ତୁ ତ ଅସୁନ୍ଦର, ତୋତେ ସୁନ୍ଦର କହିଲେ କ'ଣ ହବ?
କ'ଣ ହବ?
ଗୋଟେ ରିଅଲ କଥା ଆମେ କହିବୁ। ଯୋଉଟା ରିଅଲ କଥାରେ ଲୋକମାନେ ଏଇନା ଭଲ ପାଇବା କମିଗଲେଣି। ହେଲା, ମିଛ ମାୟାରେ ତୋ ଭିତରେ ପଶିବା ଆସି ହେଲା ମିଛରେ କହିବ, ତମେ ବାବୁ ରାଜ ବାବୁ, ଆପଣ ଭଳିଆ ହିରୋ କେହି ନାହାନ୍ତି, ଆପଣ ଯୋଉ କାମ ଗୁଡ଼ା କରୁଛନ୍ତି ନମ୍ବର ୱାନ୍, କିନ୍ତୁ ଟୋଟାଲି ଆପଣ ଭଲ କରୁନଥିବେ। ବୁଝିପାରୁଛ? ତା ମତଟା କ'ଣ? ତ ତମେ ଯଦି ଠିକ ମଣିଷ ହେଇଥିବ, ଜାଣିପାରିବ।
ଜାଣିପାରିବ।
ସେ ଲୋକଟାକୁ ତାର ମତଲବ କ'ଣ ଅଛି, ତମକୁ ଏତେ କାହିଁ ଟେକୁଛି?
କ'ଣ ମତଲବଟା।
ମୁଁ ତ ଏତେ ମାନେ ଜ୍ଞାନୀ ନୁହଁ। ମୁଁ ତ ଏତେ ମାନେ ମୋର ଏତେ ଜ୍ଞାନ ନାହିଁ। ସେଇ ଲୋକଟା ଏତେ ଟେକୁଛି ମତେ କ'ଣ ପାଇଁ?
ହଁ, କ'ଣ ତାର କିଛି ଗୋଟେ ମତଲବ।
ସେଇଠି କିଛି ଗୋଟେ ମତଲବ, ତମେ ତାକୁ ଷ୍ଟଡି କରିବ।
ଷ୍ଟଡି କରିବ।
ତେବେ ତମେ ଜାଣିପାରିବ ମାୟା, ଏ ମାୟା।
ନିଶ୍ଚିନ୍ତ। ଆଜିକା ଡେଟ୍ରେ ବି ମୁଁ କହିବା ମାନେ କହୁଛି, ଆଜିକା ଡେଟ୍ରେ କୋଉ ଲୋକ ଆଉ ଏତେ ବୋକା ନାହାନ୍ତି କି ମାନେ ଯୋଉଟା ମାନେ ଠିକ ଜିନିଷଟା ଜଷ୍ଟିସ୍ କରୁଛନ୍ତି।
ହଁ, କରୁଛନ୍ତି ଯେ
ନା, ଧରୁଛନ୍ତି। ଧରୁଛନ୍ତି।
କିନ୍ତୁ ଧରୁଛନ୍ତି, କିନ୍ତୁ ଏଇନା ଗୋଟେ ଦେଖିବୁ ଗାଡି କିଏ ଧରାଯାଉ କାହାକୁ ପଡିଯିବ, କେହି ଉଠେଇବେନି। ଆଉ କଣ ଧରୁଛନ୍ତି ଲୋକ?
ଉଠେଇବେନି କାହିଁ?
ନାଇଁ।
ଉଠେଇବେ।
ଉଠେଇବେ ନା, ଉଠେଇବେନି। ଭାବୁଛୁ ଉଠେଇବେ। ତୁ ତୋ ମନଟା ନିର୍ମଳ ମନ, ତୁ କହୁଛୁ କି ଏବଂ ସେମିତି ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଇଏ ତ ଚ୍ୟାନେଲଟା ବଢିଆ ଚାଲିଛି ନା, ମାର୍କେଟରେ ଘାଣ୍ଟୁଛି ଆଉ ସବୁ ଯାକ। କୋଉଠି ତୁ ଛାଡୁନୁ, ତୁ କାହାକୁ ଛାଡୁନୁ, ମୁଁ ଦେଖି ସାରିଲିଣି।
ହଁ।
ହଁ?
ଛାଡ଼ିବା କାହିଁ? ଗୋଟେ ଡେଲିକା ଲାଇଫରେ ଗୋଟେ କ'ଣ କ'ଣ ଘଟୁଛି।
କଟକ ବୟ ନା କଣ?
ଆଉ କଟକ ବୟ ରାଜ।
ତ ଆକ୍ଚୁଆଲି ଭଲ।
ଗୋଟେ ଆମ ଲାଇଫରେ କ'ଣ କ'ଣ ଘଟୁଛି, ଆମେ କ'ଣ କରୁଛୁ, କ'ଣ ଲାଇଫରେ ଘଟିଲା, ଲୋକ ଜାଣିବା ନିହାତି ଦରକାର।
ସକାଳୁ ଗଲାବେଳେ ଲୋକଙ୍କୁ ଜଣେଇଲୁ, ଆସିକି ଆଉ ଘରକୁ ପହଞ୍ଚେଇ ଗଲେଣି, ତାହେଲେ ଲୋକଙ୍କୁ
ପହଞ୍ଚିବା ଉପରେ ଦେଖୁଥିବେ ଆପଣମାନେ, ଏତେ ସମୟ ଆମେ ଗପୁଛୁ, ଆସିକି ଆମେ ପହଞ୍ଚି ଗଲୁଣି। ଦେଖୁଥିବେ ଆପଣ ସମ୍ରାଟ ହଲ୍ ବ୍ରିଜ୍ ଆମେ କ୍ରସ୍ କରୁଛୁ ବର୍ତ୍ତମାନ। ତ ଏପଟୁ ଟିକେ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିବା ପରେ ହେଲୁଣି ଘରକୁ ଆଉ ପହଞ୍ଚୁଛୁ। ଆପଣମାନଙ୍କୁ ଆଉ ଦେଖାଉଛି, ଆପଣ କଣ୍ଟିନ୍ୟୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ। ମୋ ଗାଡ଼ି ଦେଖନ୍ତୁ, ଏଇଠି ଥୁଆ ହେଇଛି। ତ ବର୍ତ୍ତମାନ ଅବିକା ଗାଡ଼ି ନେଇକି ଯିବି। ଏଇଟା ହେଉଛି ରଶ୍ମି ଭାଇଙ୍କ ଘର, ଦେଖିପାରୁଥିବେ। ଏଠି ହେଉଛି ମୋ ଗାଡ଼ି ଥୁଆ ହେଇଛି। ତ ଫାଇନାଲି ଦେଖିଲେ, ମୁଁ ଆସିକି ବି ବର୍ଷାରେ ଟିକେ ଶୋଇଯାଇଥିଲି। ତ ଅବିକା ଇଭିନିଂ ହେଇଗଲାଣି ଦେଖନ୍ତୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଏଇ ବ୍ଲଗ୍କୁ। ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ସୁନ୍ଦର ବ୍ଲଗ୍ଟି ପ୍ଲାନ୍ ରଖିଛି। ତ ଏମିତି କଣ୍ଟିନ୍ୟୁରେ ଥାଆନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପଟାପଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।